ଆସିବ ସମ୍ପୂର୍ଣ୍ଣ ଖବରକୁ। ମାଡି ଆସିଲା ସମୁଦ୍ର, ସମୁଦ୍ରର ଆଁରେ ଘର। ସମୁଦ୍ର ଲହଡ଼ିରେ ଗଞ୍ଜାମ ପୋଡ଼ମପେଟାରେ ଧୋଇନେଲା ଘର। ଆଜି ପୁଣି ଥରେ ସମୁଦ୍ରର ଉଚ୍ଚ ଲହରୀରେ ୬ରୁ ଅଧିକ ଘର ଧୋଇ ହୋଇଯାଇଛି। ସମ୍ପୂର୍ଣ୍ଣ ଘରଗୁଡ଼ିକ ଭୁଶୁଡ଼ି ପଡ଼ିଥିବା ବେଳେ ଆଉ ମାତ୍ର ଗୋଟିଏ ସାହି କୂଳ ଲଙ୍ଘିବା ପାଇଁ ବାକି ଅଛି। ଗ୍ରାମର ପ୍ରାୟତଃ ଲୋକଙ୍କୁ ପ୍ରଶାସନ ପକ୍ଷରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବା ବେଳେ ଏବେ ବି କିଛି ପରିବାର ଏହି ପୋଡ଼ମପେଟାରେ ହିଁ ରହୁଛନ୍ତି। ତେବେ ସମୁଦ୍ରର ଏପରି କରାଳ ରୂପରେ ଗୋଟିଏ ପରେ ଗୋଟିଏ ଘର ଲୀନ ହେବାର ଦେଖି ଲୋକଙ୍କ ଭିତରେ କୋକୁଆ ଭୟ ଖେଳିଯାଇଛି। ନିକଟରେ ଥିବା କଣ୍ଟିଆଗଡ଼ ଗ୍ରାମବାସୀଙ୍କର ଚିନ୍ତା ବଢ଼ିଛି। ଯଦି ଏମିତି କୂଳ ଲଙ୍ଘେ ସମୁଦ୍ର, ତେବେ ପୋଡ଼ମପେଟା ସହିତ କଣ୍ଟିଆଗଡ଼ ଏବଂ ଆଖପାଖର ଲୋକେ ଗାଁ ଆଖପାଖର ଅନେକ ଗାଁ ମଧ୍ୟ ସମୁଦ୍ର ଭିତରେ ଲୀନ ହୋଇଯିବ ବୋଲି ଆଶଙ୍କା ପ୍ରକାଶ ପାଇଲାଣି। ଏଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କିଛି ପଦକ୍ଷେପ ନେଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା, ଫୋନ ଲାଇନରେ ଅଛନ୍ତି। କୈଳାସ, ଯଦି ଆମେ ଦେଖିବା, ପୋଡ଼ମପେଟାବାସୀଙ୍କର ଚିନ୍ତା ଏ ଅଳ୍ପ ଦିନର ନୁହେଁ, ଦୀର୍ଘ ଦିନରୁ ଏ ଚିନ୍ତା ଘାରିଥିଲା, ଯାହା ବର୍ତ୍ତମାନ ସମୁଦ୍ର ନିଜର କରାଳ ରୂପରେ ଅନେକ ଘରକୁ ଖାଇଗଲାଣି। ଆଗକୁ କିଭଳି ସ୍ଥିତିକୁ ନିୟନ୍ତ୍ରଣ ରଖାଯାଇ ପାରିବ, ସେଥିପାଇଁ ପ୍ରଶାସନ କିଛି ଚିନ୍ତା କଲାଣି?
ଦେଖନ୍ତୁ, ନିହାତି ଭାବେ ତପନ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। କାରଣ ଏହା ହେଉଛି ଦୀର୍ଘ ବର୍ଷ ସମସ୍ୟା ଏବଂ ଯାହାକି ପୋଡ଼ମପେଟା ଗ୍ରାମବାସୀ ମାନେ ମଧ୍ୟ ବାରମ୍ବାର ଜିଲ୍ଲା ପ୍ରଶାସନକୁ ମଧ୍ୟ ନିବେଦନ କରିଛନ୍ତି ଯେ କିଭଳି ଭାବେ ଗାଁ ନିକଟରେ ପଥର ବନ୍ଧ ନିର୍ମାଣ କରାଯାଉ, କିନ୍ତୁ ତାହା ମଧ୍ୟ ହୋଇପାରିନଥିଲା। ଯାହାକି ପରବର୍ତ୍ତୀ ସମୟରେ ବାଲି ବସ୍ତା ଆଡ଼ କରି ମଧ୍ୟ ଗ୍ରାମବାସୀ ମାନେ ରଖିଥିଲେ। କିନ୍ତୁ ତଥାପି ମଧ୍ୟ ଯେହେତୁ ସମୁଦ୍ରର ଉଚ୍ଚ ଲୁଆଡ଼ରେ ଯୋଉ ଜୁଆର ଆସିଛି, ଜୁଆରରେ ପାଖାପାଖି ପୂର୍ବରୁ ମଧ୍ୟ ଦୁଇଟି ସାହି ପାଖାପାଖି 30ଟି ଘର ମଧ୍ୟ ସମୁଦ୍ରରେ ଲୀନ ହୋଇଯାଇଥିଲା ଏବଂ ଯାହାକି ଗତକାଲି ମଧ୍ୟ ଚିତ୍ର ରହିଛି। ଏବଂ ସମୁଦ୍ର ଯେଭଳି ଭାବେ ଜୁଆର ଆସୁଛି, ଯାହାଫଳରେ 6ଟି ଘର ମଧ୍ୟ ପୋଡ଼ମପେଟାର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଭୁଶୁଡ଼ି ପଡୁଛି, ଯାହାଫଳରେ ବର୍ତ୍ତମାନ ଗ୍ରାମବାସୀ ମାନେ ମଧ୍ୟ ଭୟଭୀତ ଅଛନ୍ତି। କାରଣ କେବଳ ପୋଡ଼ମପେଟାର ବାସୀମାନେ ଏହି ଭୟଭୀତ ନୁହେଁ, ବରଂ ପୋଡ଼ମପେଟାକୁ ଲାଗି କଣ୍ଟିଆଗଡ଼ ଠାରୁ ଆରମ୍ଭ କରି ପାଳବନ୍ଦୀ ପଞ୍ଚାୟତର ମଧ୍ୟ ଅନେକ ଗୁଡେ ଗାଁ ରହିଛନ୍ତି, ଯେଉଁମାନେ କି ସମୁଦ୍ରକୁ ଲାଗି ରହିଛନ୍ତି ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ ଛନକା ପଶି। କାରଣ ଧୀରେ ଧୀରେ ଯେଭଳି ଭାବେ ପୋଡ଼ମପେଟା ଗାଁ ପାଖାପାଖି ତିନୋଟି ସାହି, ବର୍ତ୍ତମାନ ସେଇ ତିନୋଟି ସାହିରୁ ପାଖାପାଖି 30ରୁ ଅଧିକ ଘର ଯେହେତୁ ଲୀନ ହୋଇଯାଇଛି ଏବଂ ପରବର୍ତ୍ତୀ ସମୟ ଯଦି ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନ ନିଏ, ତେବେ ନିହାତି ଭାବେ ପାଳିବନ୍ଧ ପଞ୍ଚାୟତ ଠାରୁ ଆରମ୍ଭ କରି କଣ୍ଟିଆଗଡ଼ ଏବଂ ଏହା ସହିତ ଅନେକ ଅଞ୍ଚଳ ମଧ୍ୟ ସମୁଦ୍ରରେ ଲୀନ ହେବା ନେଇ ମଧ୍ୟ ଆଶଙ୍କା ରହିଛି। ଯେହେତୁ ଗ୍ରାମବାସୀ ମାନଙ୍କୁ ଓଡିଆରପି ଯୋଜନାରେ ସମୁଦ୍ର କୂଳରୁ ପାଖାପାଖି 3 କିଲୋମିଟର ଦୂରରେ ଘର ଦିଆଯାଇଛି ସତ, କିନ୍ତୁ ସେମାନଙ୍କର ଯୋଉ ରୋଜଗାରର ପନ୍ଥା ରହିଛି, ମୋର ଅନେକ ମତ୍ସ୍ୟ ସମୁଦ୍ର କୂଳରେ ସେମାନେ ରହିଲେ ହିଁ ପ୍ରତିଦିନ ସେମାନେ ସମୁଦ୍ରକୁ ଯିବେ, ମାଛ ମାରିବେ ଏବଂ ନିଜର ପରିବାରକୁ ପ୍ରତିପୋଷଣ କରିପାରିବେ। ଯାହାଫଳରେ ଅନେକ ମତ୍ସ୍ୟଜୀବୀ ମାନେ ଓଡିଆରପି ଘର ଯୋଉ ରହିଛି ସେଠାରେ ରହିବାକୁ ମଧ୍ୟ ନାପସନ୍ଦ କରୁଛନ୍ତି। ଯେହେତୁ ଜିଲ୍ଲା ପ୍ରଶାସନ
ତେବେ କୈଳାସ, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସୁଦ୍ଧା ପୋଡ଼ମପେଟାରେ କେତୋଟି ପରିବାର ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଅନ୍ୟତ୍ର?
ଦେଖନ୍ତୁ, ନିହାତି ପୋଡ଼ମପେଟାକୁ ପାଖାପାଖି 3 କିଲୋମିଟର ଦୂରରେ ଓଡିଆରପି ଘର ଗୃହ ଯୋଗାଇ ଦିଆଯାଇଛି ପୋଡ଼ମପେଟା ଗ୍ରାମବାସୀ ମାନଙ୍କୁ। କିନ୍ତୁ ତଥାପି ମଧ୍ୟ 10ରୁ ଅଧିକ ପରିବାର ବର୍ତ୍ତମାନ ମଧ୍ୟ ପୋଡ଼ମପେଟା ଗ୍ରାମରେ ହିଁ ରହୁଛନ୍ତି, ଯାହାଫଳରେ ସେମାନେ ପ୍ରତିଦିନ ଶୋଇଲା ବେଳେ ନିହାତି ଭାବେ ଗୋଟେ ବିପଦର ଆଶଙ୍କା ରଖିକରି ସେମାନଙ୍କର ଆଖିରେ ମଧ୍ୟ ନିଦ ନଥାଉଛି, କାଳେ ଶୋଇଲା ପରେ ସମୁଦ୍ର ମାଡି ଆସିବ ଏବଂ ତାଙ୍କ ଘର ସହିତ ତାଙ୍କୁ ମଧ୍ୟ କାଳେ ଭସେଇ ନେଇଯିବ। ତଥାପି ମଧ୍ୟ ସେମାନେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଗୁହାରି କରୁଛନ୍ତି ପଥର ବନ୍ଧ ପାଇଁ। ତଥାପି ମଧ୍ୟ ଜିଲ୍ଲା ପ୍ରଶାସନ କେବେ ଚାହୁଁଛି, କେବେ ପଥର ବନ୍ଧ ନିର୍ମାଣ ହେବ, ତାହାକୁ ହିଁ ଅପେକ୍ଷା କରୁଛନ୍ତି ପାଖାପାଖି ତିନୋଟି ପଞ୍ଚାୟତର ଗ୍ରାମବାସୀ ମାନେ।
ତେବେ ଯେଉଁ ଲୋକମାନଙ୍କର ଘର ବର୍ତ୍ତମାନ ଯଦି ଆମେ ଦେଖିବା ସମୁଦ୍ରର ଆ ଭିତରେ ରହିଛି, ଘର ଭାଙ୍ଗି ଯାଇଛି, ସେମାନଙ୍କୁ କିଭଳି ସହାୟତା କରାଯାଇ ପାରିବ, ସେମାନଙ୍କୁ କିଭଳି କ୍ଷତିପୂରଣ ଦିଆଯାଇ ପାରିବ, ସେ ନେଇ କିଛି ପ୍ରଶାସନ ସହିତ ଆଲୋଚନା କରିଛନ୍ତି ଯେଉଁ ଲୋକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି?
ଦେଖନ୍ତୁ, ନିହାତି ସେମାନେ ବାରମ୍ବାର ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି କୌଣସି ପ୍ରକାର ସହାୟତା ଦିଆଯାଉ ଏବଂ ପଥର ବନ୍ଧ ନିର୍ମାଣ କରାଯାଉ। ଯେହେତୁ କୌଣସି ପ୍ରକାର ସୁବିଧା ଜିଲ୍ଲା ପ୍ରଶାସନ କରିପାରି ନାହିଁ, ତଥାପି ମଧ୍ୟ ଯାହାକି ଗତକାଲି ରାତିରେ ଘଟଣା ଘଟିଛି ଏବଂ ଆଜି ମଧ୍ୟ ସକାଳେ ସ୍ଥାନୀୟ ଅଞ୍ଚଳ ଚର୍ଚ୍ଚା ହୋଇଛି। ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନ ନିକଟରେ ଖବର ଅଛି ଯେ 6ଟି ଘର ପୋଡ଼ମପେଟାର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ଗ୍ରାମବାସୀ ମାନେ ମଧ୍ୟ ଭୟଭୀତ ଅଛନ୍ତି। ତଥାପି ମଧ୍ୟ ଅପେକ୍ଷା ରହିଛି ଜିଲ୍ଲା ପ୍ରଶାସନ କେବେ ନିଦ ଭାଙ୍ଗୁଛି ଏବଂ କେବେ ସେଇ ସ୍ଥାନୀୟ ଅଞ୍ଚଳକୁ ଯିବ, ସେମାନଙ୍କୁ କୌଣସି ପ୍ରକାର ସହାୟତା ଯୋଗାଇ ଦେବ, ତାହାକୁ ମଧ୍ୟ ସେମାନେ ଚାହିଁ ବସୁଛନ୍ତି।
ତେବେ ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେଉଁ ଲୋକମାନେ ଏଠି କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କର ଯଦି ଆମେ ଦେଖିବା ଯେ ପାଖାପାଖି କେତେ ଅଞ୍ଚଳ ବା କେତେ କିଲୋମିଟର ବ୍ୟାପୀ ଏହି କୂଳ ଲଙ୍ଘୁଛି ସମୁଦ୍ର ପୋଡ଼ମପେଟାରେ, ନା ଅନ୍ୟ କିଛି ଗାଁ ବି ରହିଛି ଯାହା ଏ ସମୁଦ୍ରର କରାଳ ରୂପରେ କ୍ଷତିଗ୍ରସ୍ତ ହେବାକୁ ବସୁଛି ଆଗକୁ?
ତାକୁ ନିହାତି ଭାବେ ଯଦି କହିବା, ପୋଡ଼ମପେଟା ଗାଁ ପୂର୍ବରୁ ଯାହାକି ସମୁଦ୍ର କୂଳରୁ ପ୍ରାୟତଃ ଯାହାକି 2 କିଲୋମିଟର ଦୂରରେ ରହିଥିଲା, କିନ୍ତୁ ଦିନକୁ ଦିନ ସମୁଦ୍ରର ଯୋଉ କରାଳ ରୂପ ରହିଛି, ଯାହାଫଳରେ ଗାଁ ନିକଟକୁ ସମ୍ପୂର୍ଣ୍ଣ ରୂପେ ମାଡି ଆସିଛି ସମୁଦ୍ର, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ତିନୋଟି ସାହି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଲୀନ ହୋଇ ପକେଇଲାଣି ଏବଂ ଆଉ କିଛି ମାସ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଗାଁ ମଧ୍ୟ ସମୁଦ୍ରରେ ଲୀନ ହବ, ଏଥିରେ କୌଣସି ପ୍ରକାର ଯାହାକି ଅତ୍ୟୁକ୍ତି ନାହିଁ। କିନ୍ତୁ ତଥାପି ମଧ୍ୟ ଜିଲ୍ଲା ପ୍ରଶାସନ ଯଦି ଆଗୁଆ ପଦକ୍ଷେପ ନିଆଯାଏ, ତେବେ କେବଳ ପୋଡ଼ମପେଟା ଗ୍ରାମବାସୀ ଉପକୃତ ହେବେ ତାହା ନୁହେଁ, ବରଂ ତିନୋଟି ପଞ୍ଚାୟତର ଯୋଉ ରହିଛନ୍ତି ଗ୍ରାମ ଗୁଡ଼ିକ, 10ରୁ ଅଧିକ ଗ୍ରାମ ଗୁଡ଼ିକ, ସେମାନେ ମଧ୍ୟ ଆସନ୍ତା ବିପଦରୁ ମଧ୍ୟ ସେମାନେ ମଧ୍ୟ ମୁକୁଳି ପାରିବେ। କାରଣ ଦିନକୁ ଦିନ ଯେଭଳି ଭାବେ ସମୁଦ୍ରର କରାଳ ରୂପ ନେଉଛି, ତାର ନିହାତି ଭାବେ ଯୋଉ ସ୍ଥାନୀୟ ମତ୍ସ୍ୟଜୀବୀ ଠାରୁ ଆରମ୍ଭ କରି ଗ୍ରାମବାସୀ ମାନେ ଅଛନ୍ତି, ସେମାନେ ମଧ୍ୟ କିଛି ସମ୍ପୂର୍ଣ୍ଣ ରୂପେ ଭୟଭୀତ ହେଇ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଗୁହାରି କରିଛନ୍ତି କିଭଳି ଭାବେ ପଶ୍ଚିମ ବନ୍ଧ ମଧ୍ୟ ନିର୍ମାଣ।
ନିଶ୍ଚିତ ଭାବରେ କୈଳାସ, ଆପଣ ମଧ୍ୟ ନଜର ରଖିଥାନ୍ତୁ ପ୍ରଶାସନ ପକ୍ଷରୁ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯାଉଛି, ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କ ପାଇଁ କ'ଣ ସୁବିଧା କରାଯାଉଛି ପ୍ରଶାସନ ତରଫରୁ, ତା ଉପରେ ମଧ୍ୟ ନଜର ରଖିଥାନ୍ତୁ ଆପଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ଦର୍ଶକ ବନ୍ଧୁ।